ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆମ୍ବ ସଢ଼ା ରେସିପି ନେଇ ଆସିଛି। ଆମ୍ବ ସଢ଼ା ଛୋଟରୁ ବଡ଼ ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଆମ୍ବ ସଢ଼ା ତିଆରି କରିବା। କେଉଁ ବି ଆମ୍ବ ନେଇପାରନ୍ତି। 2 ଖଣ୍ଡ ଆମ୍ବକୁ ମୁଁ ଧୋଇ ସଫା କରି ନେଇଛି। ତା ଚୋପାକୁ କାଢ଼ି ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ମୁଁ କାଟିନେଲି। ଖଣ୍ଡ ଆମ୍ବ ଗୁଡ଼ିକୁ ବ୍ଲେଣ୍ଡିଂ ଜାର୍ ସାହାଯ୍ୟରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ମନେ ରଖନ୍ତୁ, ଆମ୍ବରେ ପାଣି ଜମା ଦେବେନି। ମ୍ୟାଙ୍ଗୋ ପଲ୍ପ ରେଡ଼ି ହେଇଗଲା। ପଲ୍ପକୁ ବର୍ତ୍ତମାନ ଫୁଟେଇ ନେବା। ଆଞ୍ଚ କମ୍ ଦେଇ ଫୁଟେଇବା। ତାକୁ ସବୁବେଳେ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। 3ରୁ 4 ଚାମଚ ଚିନି ନେଇଛି। ଆମ୍ବ ମିଠା ଥିଲେ ଚିନି କମ୍ ଦେଲେ ଚଳିବ, ଚିନି ନ ଦେଲେ ବି ଭଲ। ଫୁଟିବା ସମୟରେ ସାବଧାନରେ ଗୋଳେଇବେ, ପଲ୍ପ ଛିଟା ମାରିଥାଏ। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ ଦେଉଛି। ଗୋଟିଏ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ବଦଳରେ କଞ୍ଚା ଆମ୍ବର ପେଷ୍ଟକୁ ଦେଇପାରନ୍ତି। ଆମ୍ବ ସଢ଼ା ଖଟା ମିଠା ଲାଗିବ। ଆମେ ଦୁଇ ପ୍ରକାର ଆମ୍ବ ସଢ଼ା ବନେଇବା, ଗୋଟେ ମିଠା ଆଉ ଗୋଟେ ରାଗ। ପାଗ ରେଡ଼ି ହେଇଗଲାଣି। ଯେଉଁ ପାତ୍ରରେ ଆମ୍ବ ସଢ଼ା ଶୁଖେଇବା, ସେଥିରେ ଘିଅ କିମ୍ବା ତେଲ ଲଗେଇ ନେବା। ଘିଅ କିମ୍ବା ତେଲ ଲଗେଇଲେ ଆମ୍ବ ସଢ଼ାକୁ ଆମେ ସହଜରେ କାଢ଼ିପାରିବା। ଅଧା ଦେବା। ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା। ବାକି ଯେଉଁ ରହିଲା ସେଥିରେ ଅଳ୍ପ କଳା ଲୁଣ, ଭଜା ଲଙ୍କାଗୁଣ୍ଡ ହାଫ୍ ଚାମଚ, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେଇ କିଛି ସେକେଣ୍ଡ ପାଇଁ କୁକ୍ କରିବା। ମସଲା ଗୁଡ଼ିକ ଭଲ ଭାବେ ମିଶିବ। ତାକୁ ଚାରିପଟେ ବୁଲେଇ ସମାନ କରିବା, ନହେଲେ ଗୋଟେ ପଟ ମୋଟା ଅନ୍ୟ ପଟ ପତଳା ହେଇଯିବ। ଏବେ ୟାକୁ ଖରାରେ 2ରୁ 3 ଦିନ ଶୁଖେଇବା। ଯଦି ଟାଣ ଖରା ହେଉଥିବ, ଗୋଟେ ଦିନରେ ବି ଶୁଖିଯିବ। 2 ଦିନ ପରେ ଦେଖନ୍ତୁ, ଆମ୍ବ ସଢ଼ା ଶୁଖିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଇଡ଼୍ ଗୁଡ଼ିକୁ ଛୁରୀ ସାହାଯ୍ୟରେ କଟ୍ କରି ତାକୁ କାଢ଼ି ନେବା। କେତେ ସହଜରେ ବାହାରିଗଲା। ଆପଣ ଆମ୍ବ ସଢ଼ାକୁ କାଟି ଗୋଟେ ବର୍ଷ ଯାଏଁ ବି ଫ୍ରିଜରେ ଷ୍ଟୋର୍ କରି ରଖି ଖାଇପାରିବେ। ଆପଣ ଅତି ସହଜରେ ଘରେ ଆମ୍ବ ସଢ଼ା ବନେଇ ଖାଇପାରିବେ। ମାର୍କେଟର ଆମ୍ବ ସଢ଼ା ଖାଇଥିବେ, କେତେ ବାଲି ଲାଗିଥାଏ।
ଆପଣ ଘରେ ଆମ୍ବ ସଢ଼ା ବନାନ୍ତୁ, ଖାଆନ୍ତୁ, ଅନୁଭବ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ଭୁଲିବେନି। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର।